କେତେ ଟଙ୍କା ମାସକୁ ପାଇବେ ଶୁଭେନ୍ଦୁ ଅଧିକାରୀ, ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପଶ୍ଚିମବଙ୍ଗର ଜଣେ ନୂତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି। ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଭାଜପାର ଶୁଭେନ୍ଦୁ ଅଧିକାରୀ ଶପଥ ଗ୍ରହଣ କରିଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ମାସିକ କେତେ ଦରମା ପାଇବେ, ତାକୁ କି ପ୍ରକାରର ଭତ୍ତା ପ୍ରଦାନ କରାଯିବ, କେଉଁ ନିର୍ଦ୍ଦିଷ୍ଟ ସୁବିଧା ଯୋଗାଇ ଦିଆଯିବ? ଏହା ଉଲ୍ଲେଖନୀୟ ଯେ ଶୁଭେନ୍ଦୁ ଅଧିକାରୀ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ସେ ଉଭୟ ଆସନରେ ବିଜୟୀ ହୋଇଥିଲେ। ନନ୍ଦୀଗ୍ରାମରେ ବିଜୟର ପତାକା ଉତ୍ତୋଳନ କରିବା ସମୟରେ ସେ ମମତା ବାନାର୍ଜୀଙ୍କୁ ତାଙ୍କ ନିଜ ଗଡ଼ରେ ପରାସ୍ତ କରି ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ଏ ସଫଳତାର ପୁରସ୍କାର ସ୍ୱରୂପ ସେ ଶନିବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ରିପୋର୍ଟ ଅନୁସାରେ ବଙ୍ଗଳାର ମୁଖ୍ୟମନ୍ତ୍ରୀ 2.10 ଲକ୍ଷ ମାସିକ ଦରମା ପାଆନ୍ତି। 2,10,000 ମାସିକ ଦରମା ପାଆନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାରିଶ୍ରମିକ ପ୍ୟାକେଜରେ 50,000 ମୂଳ ଦରମା ସାମିଲ ଅଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଜଡ଼ିତ ନିର୍ଦ୍ଦିଷ୍ଟ ଦାୟିତ୍ୱ ପାଇଁ ପ୍ରାୟ 51,000 ଅତିରିକ୍ତ ଭତ୍ତା ପ୍ରଦାନ କରାଯାଏ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ମୂଳ ଦରମା ମୋଟ 1 ଲକ୍ଷ। ଏହା ବ୍ୟତୀତ ଏହି ସଂଖ୍ୟାରେ ନିର୍ବାଚନ ମଣ୍ଡଳୀ ଭତ୍ତା ଏବଂ କ୍ଷତିପୂରଣ ଭତ୍ତା ଯୋଡ଼ାଯାଏ। ମୋଟ ମାସିକ ଦରମା 2,01,000 ଟଙ୍କା ହୁଏ। ବ୍ୟୁରୋ ରିପୋର୍ଟ, ଅମୂଲ୍ୟ ଲାଇଭ୍।